ସ୍କୋୟାରରୁ ସୀତାବର୍ଡି ବସ୍ ଷ୍ଟପ୍ ଆସିଲି, ବସ୍ରେ ବସିକି ଏବେ ଯାଉଛି ସୀତାବର୍ଡି ଫୋର୍ଟ ବୋଲି। ଭାରତ ବନ୍ଦ ପାଇଁ ଡାକରା ଦିଆହେଇଛି, ତ ତାର ପ୍ରୋଟେଷ୍ଟ ଚାଲିଛି। କିନ୍ତୁ ଭାରତ ବନ୍ଦରେ ବି ଏଠି ଆମର ନାଗପୁରରେ ଏତେ ଭିଡ଼ ଅଛି। ଆଉ ସେପଟେ ଯଦି ଦିଶୁଥିବ ଆପଣଙ୍କୁ, ତ ସିଧା ଯିବା ପାଇଁ ହେଲେ ରାୟପୁର, ରାୟପୁରରୁ ଆମେ ଯାଇପାରିବା ଆମ ଓଡ଼ିଶା। ସୀତାବର୍ଡି ଫୋର୍ଟ ଆଡ଼କୁ ଯିବା ବୋଲି ପ୍ଲାନ୍ କରିଥିଲି, କିନ୍ତୁ ମୁଁ କହିଲି ଟିକେ ଯଦି ଆସିଛି ଆଡ଼କୁ କାହିଁକି ଟିକେ ନ ଦେଖିଦେବା କି ଆମ ମହାରାଷ୍ଟ୍ରର ବିଧାନସଭାଟା କେମିତି ଅଛି। କାରଣ ମୁଁ ଫାର୍ଷ୍ଟ ଭିଡ଼ିଓରେ ହିଁ କହିସାରିଛି ଆପଣଙ୍କୁ ଯେ ଆମର ମହାରାଷ୍ଟ୍ରର ଇଏ ବି ଗୋଟେ ରାଜଧାନୀ, ୱିଣ୍ଟର ଆସେମ୍ବଲି ଗୁଡ଼ାକ ଏଇଠି ହୁଏ। ଆଉ ଏଇଟା ଦେଖନ୍ତୁ RBIର ଅଫିସ୍, I Hope ଦିଶୁଥିବ। ବହୁତ ବଢ଼ିଆ ରକମ ହେଇଛି। ଆଉ ଇଏ ହେଲା ଆମ ବିଧାନସଭା। ଯେହେତୁ ଏଇଟା ବନ୍ଦ ରହୁଛି ସେଥିପାଇଁ ଏହାର କିଛି ଆକ୍ଚୁଆଲି ବର୍ତ୍ତମାନ କିଛି ସେ କରା ହିଁ ହଉନି, ସୁରକ୍ଷା ଫୁରକ୍ଷା କିଛି ନାହିଁ ମତେ ଲାଗୁଛି। ତ ଭଙ୍ଗା ଭଙ୍ଗା ହେଇକି ପଡ଼ିଛି, ଘାସ ଫାସ ଉଠିଛି, କିଛି ଏଠି ଠିକ ଠାକ ନାହିଁ। ଆଉ ଏଠି ଗୋଟେ ଆଲାହାବାଦ ବ୍ୟାଙ୍କ ପୁରା RBI ସହିତ ଲାଗିକି ରହିଛି। ଆଉ ଗୋଟେ ବହୁତ ବଡ଼ ବିଲ୍ଡିଂଟେ ଅଛି, ଚାଲିଛି କିନ୍ତୁ ସରିନି ଏପର୍ଯ୍ୟନ୍ତ। ତ ଏଠି ସବୁ ପବ୍ଲିକ ୱାର୍କ ଡିପାର୍ଟମେଣ୍ଟ ଅଛି। ସୋ I don't think ଭିତରକୁ ଛାଡ଼ିବେ ମତେ, ମେ ବି ଛାଡ଼ିବେନି ଭିତରକୁ, it's okay. ତ ମୁଁ ହେଲେ ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ହେଲା ୱିଣ୍ଟରର ବିଧାନସଭା, ବହୁତ ବଢ଼ିଆ ନା? ଆମ ଓଡ଼ିଶାରେ ଯଦି ଏମିତି ହେଇଥାନ୍ତା କେମିତି ହେଇଥାନ୍ତା କୁହନ୍ତୁ। ଗୋଟେ ବଡ଼ ବିଲ୍ଡିଂଟା ଅଛି, ସୁନ୍ଦର ଷ୍ଟ୍ରକ୍ଚର ହେଇଛି, କିନ୍ତୁ ଡିସ୍ପ୍ୟୁଟେଡ୍ ବିଲ୍ଡିଂ। ଏଇଟା ହେଲା ବିଧାନସଭାର ବ୍ୟାକଗ୍ରାଉଣ୍ଡ ବା ପଛପଟ। ଗଛ ମଛ ହେଇକି ପୁରା ଅସନା ହେଇକି ରଖା ହେଇନି, ଆଉ ବାଉଣ୍ଡ୍ରି ଭିତରେ ଅଛି, ବହୁତ ହି ଲାଇକ୍ ପ୍ରିକସନ୍ ଟାଇପ୍ର ଲେଖା ହେଇଛି। ଆଉ ମୋ ପଛରେ ଅଛି, ଏପଟ ସାଇଡ଼୍ରେ ଅଛି ବିଧାନସଭା, ମୋ ପଛରେ ଅଛି ଆପଣଙ୍କର ବୁଲନ୍ଦ ଶାହ ଯିଏ ଫାଉଣ୍ଡର ଅଛନ୍ତି ତାଙ୍କର ପ୍ରତିମା। କହିପାରିବେ କି ସେକ୍ରେଟେରିଆଲ ବିଲ୍ଡିଂ ବା ଏଇଟା ଗୋଟେ ସଂଗ୍ରହାଳୟଟା, ସେକ୍ରେଟେରିଆଲ ବିଲ୍ଡିଂ ସଂଗ୍ରହାଳୟ। ଆଉ ଏଠି ଗୋଟେ ମସଜିଦଟେ ଅଛି, ମିଠା ନିମ୍ ସରିଫ, ମିଠା ନିମ୍ ସରିଫ ମସଜିଦ, ବହୁତ ବଢ଼ିଆ। ତ ଏଇ ସାଇଡ୍ରେ ଯୋଉ ଦେଖୁଛନ୍ତି ବାଉଣ୍ଡ୍ରି ଟାଇପ୍ ରହିଛି ଲୁହାର, that is actually RBIର ବାଉଣ୍ଡ୍ରିଟା। ସୋ ମୁଁ ଆକ୍ଚୁଆଲି ଆସିଥିଲି ସୀତାବର୍ଡି ଫୋର୍ଟ ଦେଖିବାକୁ, ବଟ୍ ସୀତାବର୍ଡି ଫୋର୍ଟ ଦେଖିବାକୁ ହେଲେ କ'ଣ ହେଲା ନା, ସୀତାବତୀ ଫୋର୍ଟ ଯେଉଁଟା ଅଛି ନା, ଏଇଟା ଆର୍ମିଙ୍କ କଣ୍ଟ୍ରୋଲରେ ଅଛି। ତ ଆର୍ମିର ଯେଉଁ କ୍ୟାମ୍ପସ୍ ଅଛି, ତା ଭିତରେ ହିଁ ସେ ଫୋର୍ଟଟା ଅଛି। ମେ ବି ଆଗରୁ ଲୋକମାନଙ୍କ ପାଇଁ ଆଲାଉ ଥିବ, କିନ୍ତୁ ଏବେ ଆଲାଉ ନାହିଁ। ମୁଁ ଯାଇଥିଲି, ମୋତେ ମନା କଲେ। ସୋ ବସ୍ ଏଇଠି ଯେଉଁ ଅଛି RBI ଛକ, RBI ଛକ ଉପରେ ଦେଖିବେ ଗୋଟେ ଟ୍ୟାଙ୍କଟେ ଅଛି, ଗୋଟେ ଟ୍ୟାଙ୍କ ମନ୍ୟୁମେଣ୍ଟ କରିକି। ଏଠି ଫଟୋ ଖିଞ୍ଚିବା ପାଇଁ ଜାଗା ଅଛି, ଏଠି ଆପଣ ଆସିପାରିବେ, ଦେଖିବେ। ବଟ୍ ସୀତାବତୀ ଫୋର୍ଟ ଯିବାର ବହୁତ ହି ଇଚ୍ଛା ଥିଲା, କିନ୍ତୁ ଛାଡ଼, କିଛି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ରୁଲ୍ ହଉ ବା ଆମ ଆର୍ମିର ନିୟମକୁ ଆମେ ମାନିବା ନିହାତି ଦରକାର। ସେମାନେ ଆମ ପାଇଁ ବହୁତ କିଛି କରୁଛନ୍ତି, ତ ତାଙ୍କ ପାଇଁ ଗୋଟେ ଛୋଟିଆ କାମଟା କରିବାର କିଛି ଅସୁବିଧା ନାହିଁ। ସୋ ଏବେ ମୁଁ ପ୍ଲାନ୍ କରୁଛି କେଉଁଠି ଗୋଟେ ଯିବି। ଆକ୍ଚୁଆଲି ମୁଁ ସେ ବସ୍ ଷ୍ଟପ୍ ଭଳିଆ ଅଛି, ସେ ଷ୍ଟପ୍ରେ ହିଁ ଯାଇକି ବହୁତ ସମୟ ବସିଲି, 1 ଆୱାର ଖଣ୍ଡ। ମୋ ମନ ଭାଙ୍ଗିଗଲା କି ଏ ଯିବା କଥା ସେଇଠି ଭିତରେ ଯାଇଥାନ୍ତି। ତାପରେ ମୁଁ ଭାବିଲି ନା ଛାଡ଼, କିଛି ଅସୁବିଧା ନାହିଁ, ଯାଇ ହେଲାନି, ଯାଇ ହେଲାନି। ତ ମୋ ପଛରେ ଏଠି ଦେଖନ୍ତୁ, ଏଇ ଯେଉଁ ଦେଖୁଥିବେ RBIର ଅଫିସଟା, ସେଇଟା ଫ୍ଲାଏଓଭର ଗୋଟେ ଯାଇଛି, ମେଟ୍ରୋର ଫ୍ଲାଏଓଭରଟା। ଆଉ ବହୁତ ବଡ଼ ସ୍କୋୟାରଟା ଅଛି, RBI square. ସେପଟକୁ ଯାଇଥିଲି, ସେପଟକୁ ଯେଉଁ ଯାଇଥିଲି RBIର ସେପଟକୁ, ତ ସେପଟକୁ ବିଧାନସଭା ବଗେରା ମୁଁ ଦେଖେଇଛି। ଆଣ୍ଡ ତାପରେ ସଂଗ୍ରହାଳୟ ଗୋଟେ ଅଛି, ମସଜିଦ ଗୋଟେ ଅଛି ସେଠି ଛୋଟିଆଟା। ତ RBI square ଯଦି କେବେ ଆସୁଛନ୍ତି ଏପଟରେ, ଆପଣ ବହୁତ ସାରା ଜିନିଷ ବୁଲି ପାରିବେ। ଯଦି କାର୍ ଫାର୍ ନେଇକି ନିଜେ ଆସୁଥିବେ, ତ ଏଇ ବାଟେ ହିଁ ଆମ ଓଡ଼ିଶାକୁ ବ୍ୟାକ୍ କରିବେ, ଯିବେ। ସୋ ୱାର୍ଦ୍ଧା ଗୋଟେ ଜାଗା ବି ଅଛି, ଗୋଟେ ଭଲ ଜାଗା, କିନ୍ତୁ ସେଠି ଦେଖୁଥିଲି ବନ୍ଦ ଅଛି। ଆଜି ଇଣ୍ଡିଆ ବନ୍ଦ ଅଛି, ତ ସେଥିପାଇଁ ବହୁତ ଜାଗା ଏଠି ବନ୍ଦ ଅଛି। ତ ୱାନ୍ ଟାଇପ୍ କହିବାକୁ ଗଲେ ଆଜି ଦିନଟା ମୋର ପୁରା ୱେଷ୍ଟ ହେଇଗଲା। ସୋ ମୁଁ ଭାବୁଛି କି ଚାଲିଯିବି ଇସ୍କନ ପାଖକୁ, ଦେଖିବା ଇସ୍କନ ପାଇଁ ଟ୍ରାଏ ମାରେ କ'ଣ ହେଉଛି। ଆଉ ଉପରେ ମେଟ୍ରୋ, ବ୍ରିଜ ଉପରେ ମେଟ୍ରୋ ଚାଲିଛି।